କେମିତି ଅଛନ୍ତି? ଆସ, ଆଜି ଆମେ ଆଉ ଏକ ନୂଆ ଟପିକକୁ ପଢ଼ିବା। ତା ପୂର୍ବରୁ ମୁଁ ନରେଶ ଲେଙ୍କା ଆପଣମାନଙ୍କୁ ଆମ ପିକେ କ୍ଲାସେସ୍କୁ ସ୍ୱାଗତ କରୁଛୁ। ପିଲାମାନେ, ଆମ ପିକେ କ୍ଲାସେସ୍ ଆପଣମାନଙ୍କ ପାଇଁ ପ୍ରାରମ୍ଭଠୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସବୁ ଟପିକକୁ ନେଇ ଆସୁଛି। ତେଣୁକରି ଆପଣମାନେ ଖୁବ୍ ଶୀଘ୍ର ଆମ ଚ୍ୟାନେଲ୍ ସହ ଯୋଡ଼ି ଯାଆନ୍ତୁ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲ, ଏବେ ଆମେ ଆମ ଟପିକକୁ ଯିବା। ଆମେ ଆଜି ପଢ଼ିବା କ'ଣ? ଦଶମ ଶ୍ରେଣୀର କ'ଣ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟର ବୃତ୍ତ ଉପରେ ପଢ଼ିବା। କ'ଣ? ସାର୍କିଲ୍ ଉପରେ ଆମେ ଆଜି ପଢ଼ିବା। ପ୍ରଥମେ ପିଲାମାନେ, ଆମେ ତା'ର ଫଣ୍ଡାମେଣ୍ଟାଲ ସବୁ ବୁଝିଦେବା। ତାପରେ ଆମେ ଯେତିକି ଅନୁଶୀଳନୀ ଥିବା ସେ ଭିଡ଼ିଓକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖ ପିଲାମାନେ, ବୃତ୍ତର ଡେଫିନେସନ୍ କ'ଣ କହୁଛି? କହିଲା ଯେ ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। କ'ଣ କହିଲା ପିଲାମାନେ? ନା କହିଲା ଯେ ଗୋଟିଏ ସମତଳ। ପିଲାମାନେ, ଆମେ ବ୍ଲାକ୍ ବୋର୍ଡ଼ ଗୋଟେ ସମତଳ କହିପାରିବା ନା? ଦେଖ, ମୁଁ ବ୍ଲାକ୍ ବୋର୍ଡ଼ ଗୋଟେ ସମତଳ ଧରିନେଲି। ତାପରେ କ'ଣ କହିଲା? କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଆମେ ଏ ବୋର୍ଡ଼ରେ କ'ଣ କରିବା? କୌଣସି ଗୋଟେ ଦତ୍ତ ବିନ୍ଦୁ ନେବା, କୌଣସି ଗୋଟେ ବିନ୍ଦୁ ନେବା। ଆଉ କ'ଣ କହିଲା? ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ। କ'ଣ ଥିଲା? ଏକ ନିର୍ଦ୍ଦିଷ୍ଟ ଦୂରତା, ମାନେ ମୁଁ କିଛି ଦୂରତା ନିର୍ଦ୍ଦିଷ୍ଟ କଲି, ବୁଝିଲେ ନି? ଦୂରତା ଉକ୍ତ ସମତଳରେ ଅବସ୍ଥିତ। ଏ ଦୂରତାକୁ ଧରିକିରି ଯେତିକି ସମତଳ ଅଛନ୍ତି, ନିର୍ଦ୍ଦିଷ୍ଟ ଦୂରତା ଧରିକିରି କ'ଣ ଅଛନ୍ତି? ଯେତିକି ସମତଳ ଅଛନ୍ତି। ଏବେ ଗୋଟେ ମୁଁ ସାର୍କିଲ୍ ଅଙ୍କନ କରୁଛି, ଦେଖ ପିଲାମାନେ। ହେଲେ ଆକୁ ଆମେ କ'ଣ କହିବା? ବୃତ୍ତ। ଆକୁ ଆମେ କ'ଣ କହିବା? ବୃତ୍ତ। ଦେଖ, ଡେଫିନେସନ୍ ଅନୁସାରେ ହେଲା ନା ନାହିଁ? କ'ଣ କହୁଛି? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ, କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍। ଏ ଯେଉଁ ବିନ୍ଦୁ ଜାଗା ଆସିଲା, ଏ ସେଟ୍ ଯାକୁ ଆମେ କ'ଣ କହିବା? ଗୋଟେ ବୃତ୍ତ ବୋଲି କହିବା। ବୁଝିଲା ପିଲାମାନେ? ବୁଝିଲା? ଏବେ ଚାଲ ଆଉ ଟିକେ ବୃତ୍ତ ବିଷୟରେ ଜାଣିବା। ବୃତ୍ତ ବିଷୟରେ ତ ତମେ ସପ୍ତମ କ୍ଲାସରେ, ଅଷ୍ଟମ କ୍ଲାସରେ ଆଉ ଜାଣିଥିବ। ଚାଲ, ଏବେ ଆହୁରି କିଛି ଜାଣିବା। କ'ଣ ଜାଣିବା ବୃତ୍ତ ବିଷୟରେ? କ'ଣ ନା ଦେଖ, ଯେମିତି ଆମର ନାମ ଅଛି, ସେମିତି ବୃତ୍ତରେ ହେଲେ ନାମ ଥାଏ। ଯେମିତି ଆମର କିଛି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯେମିତି ହାତ, ଗୋଡ଼, ମୁଣ୍ଡ ଯେମିତି ଅଛି, ସେମିତି ବୃତ୍ତରେ ହେଲେ ମଧ୍ୟ କିଛି ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଏ ବିଷୟରେ ସବୁ ଆଲୋଚନା କରିବା। ଦେଖ କ'ଣ କ'ଣ ଅଛି। ଏବେ ବୃତ୍ତ କଲି। ଏ ବୃତ୍ତର ନାମ ମୁଁ କ'ଣ ଦେଲି? ଏସ୍ ଦେଲି। ତ ବୃତ୍ତର ନାମ କ'ଣ ଦେଲି ମୁଁ? ଏସ୍ ଦେଲି। ସେମିତି ବୃତ୍ତର ଆଉ କ'ଣ ଅଛି ନା ଆକୁ କହିବା ଆମେ କେନ୍ଦ୍ରବିନ୍ଦୁ। ଆକୁ କ'ଣ କହିବା ଆମେ? କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ କାହା ଦ୍ୱାରା ନାମିତ କଲି ମୁଁ? ଓ ଦ୍ୱାରା ନାମିତ କଲି। ଆକୁ କ'ଣ କହିବା ଆମେ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ମୁଁ କାହା ଦ୍ୱାରା ଲେଖିଲି? ଓପି ଦ୍ୱାରା ଲେଖିଲି। ଆଉ ଗୋଟେ ଅଙ୍କନ କ'ଣ କରିପାରିବା? ବ୍ୟାସ। ବ୍ୟାସ ଗୋଟେ ଅଙ୍କନ କଲି, ଆକୁ ମୁଁ ମନ ଦେଇଦେଲି ଏ ବି। ଆଉ କ'ଣ ଅଙ୍କନ କରିପାରିବା ନା ଜିଆ ଅଙ୍କନ କରିପାରିବା, ସି ଡି। ଦେଖ ପିଲାମାନେ, ଏତିକି ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆର ଅଛି। ଆହୁରି ଅଛି କ'ଣ କ'ଣ, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଏବେ ଆମେ ଏଇ ବିଷୟରେ ସବୁ ଜାଣିଦେବା। ଦେଖ, ଏ ବିଷୟରେ କ'ଣ କ'ଣ ଜାଣିବା। ଆକୁ ଆମେ କ'ଣ କହୁଛନ୍ତି? ଜିଆ। ଆକୁ ଆମେ କ'ଣ କହୁଛନ୍ତି? ବ୍ୟାସ। ଆକୁ ଆମେ କ'ଣ କହୁଛନ୍ତି? ବ୍ୟାସାର୍ଦ୍ଧ। ଆକୁ ଆମେ କ'ଣ କହୁଛନ୍ତି? କେନ୍ଦ୍ରବିନ୍ଦୁ। ହେଲା ପିଲାମାନେ? ହେଲେ ଏବେ ଦେଖ, ଆମେ ବ୍ୟାସାର୍ଦ୍ଧକୁ କାହା ଦ୍ୱାରା ସୂଚିତ କରୁଛେ ନା ଆର୍ ଦ୍ୱାରା ସୂଚିତ କରୁଛନ୍ତି। ଆଉ ବ୍ୟାସ କ'ଣ, ବ୍ୟାସକୁ କାହା ଦ୍ୱାରା ସୂଚିତ କରୁଛନ୍ତି ନା ଡି ଦ୍ୱାରା ସୂଚିତ କରୁଛନ୍ତି। ବୁଝିଲା ନାଇଁ? ଦେଖ, ଏବେ ଏ ସମ୍ପର୍କରେ ଆଉ ଟିକେ ଆଲୋଚନା କରିବା। ଏବେ କାହାର କାର୍ଯ୍ୟ, ଯେମିତି ଆମର ହାତର କାର୍ଯ୍ୟ କ'ଣ? ଖାଇବା, ନହେଲେ ଧରିବା। ସେମିତି କ'ଣ ଗୋଡ଼ର କାର୍ଯ୍ୟ ଚାଲିବା, ଦୌଡ଼ିବା। ସେମିତି ଏମାନଙ୍କର କାର୍ଯ୍ୟ ବିଷୟରେ ଏବେ ପଢ଼ିବା। ତ ପ୍ରଥମେ ଆମେ କ'ଣ ପଢ଼ିବା ନା ବ୍ୟାସାର୍ଦ୍ଧ ଉପରେ ପଢ଼ିବା। ଚାଲ, ବ୍ୟାସାର୍ଦ୍ଧ କ'ଣ ଟିକେ ଜାଣିବା। ଦେଖ ପିଲାମାନେ, ବ୍ୟାସାର୍ଦ୍ଧ କ'ଣ ଏବେ ଆମେ ଜାଣିବା। ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ କ'ଣ ପିଲାମାନେ? ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତର ଚାପ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଦୂରତାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା। ଯେମିତିକି ଆମେ ପଢ଼ିଲେ କ'ଣ, ନିର୍ଦ୍ଦିଷ୍ଟ ଦୂରତାଟାକୁ ଆମେ କ'ଣ କହିବା? କ'ଣ ବ୍ୟାସାର୍ଦ୍ଧ ବୋଲିକିରି କହିବା। ଚାଲ ଦେଖ, ଏବେ କ'ଣ ହେଉଛି ନା ବ୍ୟାସାର୍ଦ୍ଧ ମୁଁ ମନେକର ସେଣ୍ଟର ଓ ଦେଲି, ଆଉ ଯୋଉ ଚାପର ଯୋଉଠି ଛେଦ କଲା ସେଠି ମୁଁ ପି ଦେଲି। ହେଲେ ଓପିଟାକୁ ଆମେ କ'ଣ କହିବା? ଗୋଟେ ବ୍ୟାସାର୍ଦ୍ଧ ବୋଲି କହିବା। ଓପିଟାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। ଓପିକୁ ଆମେ କ'ଣ କହିବା? ଓପିକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। ଆଉ ଆକୁ କାହା ଦ୍ୱାରା ସୂଚିତ ହେଉଛି କହିଥିଲି ପିଲାମାନେ? ଆର୍ ଦ୍ୱାରା ସୂଚିତ କରାହେଉଛି। ବୁଝିଲା ନାଇଁ? ଚାଲ, ଏବେ ଆମେ ଆଉ କିଛି ଜାଣିବା, ଜିଆ ବିଷୟରେ ଜାଣିବା। ଦେଖ, ଜିଆ କ'ଣ କହୁଛି। ଦେଖ ପିଲାମାନେ, ଜିଆ କ'ଣ କହୁଛି? ଜିଆ କହୁଛି ଯେ ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁ, ବୃତ୍ତର ଆମେ କ'ଣ କରିବା? ଯେକୌଣସି ଗୋଟେ ଦୁଇଟା ବିନ୍ଦୁ ନେବା। ସେ ଦୁଇଟା ବିନ୍ଦୁ ନେଇକି କ'ଣ ହେଇଥିବ? ଯୋଉ ରେଖାଖଣ୍ଡଟା ବା ତିଆରି ହେଇଥିବ, ତାକୁ ଆମେ କ'ଣ କହିବା? କ'ଣ କହିବା? ଜିଆ ବୋଲି କହିବା। କ'ଣ କହିବା? ଜିଆ।
ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁ ନେଇକି କ'ଣ ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ ନେଇକରି ସୃଷ୍ଟି ହେଇଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ଜିଆ ବୋଲି କହିବା। ବୁଝିଲା ନାଇଁ? ଆଉ ତାପରେ ଦେଖିବା ଏବେ ବ୍ୟାସ। ତାପରେ କ'ଣ ଦେଖିବା? ବ୍ୟାସ। ବ୍ୟାସ କ'ଣ କହୁଛି ପିଲାମାନେ? ନା ଆମେ କ'ଣ ବ୍ୟାସ ଗଲେ ଗୋଟେ ଆମେ ଜିଆ କହିପାରିବା। ବ୍ୟାସ ଗଲେ ଆମେ କ'ଣ କହିପାରିବା? ଜିଆ କହିପାରିବା। କିନ୍ତୁ ସେ ଜିଆଟା କ'ଣ ହେଇଥିବ ନା କେନ୍ଦ୍ରବିନ୍ଦୁ ଦେଇ ଯାଇଥିବ। କ'ଣ ଦେଇକି ଯାଇଥିବ? କେନ୍ଦ୍ରବିନ୍ଦୁ। ଯୋଉ ଜିଆଟା କ'ଣ ହେଇଥିବ, ଯେଉଁ ଜିଆଟା କ'ଣ ହେଇଥିବ, ଯେଉଁ ଜିଆଟି କ'ଣ ହେଇଥିବ, କେନ୍ଦ୍ରବିନ୍ଦୁ ଦେଇ ମଧ୍ୟ ଦେଇଯିବ, ତାକୁ ଆମେ କ'ଣ କହିବା? ବ୍ୟାସ। ତାକୁ ଆମେ କ'ଣ କହିବା? ବ୍ୟାସ। ଆଉ ଗୋଟେ ମନେ ରଖିଥିବ ପିଲାମାନେ, ଜିଆ ଆଉ ବ୍ୟାସ ମଧ୍ୟରେ ସବୁଠୁ ବଡ଼ କିଏ ନା ବ୍ୟାସ। ଜିଆ ମଧ୍ୟ ଗୋଟେ ବ୍ୟାସ, କିନ୍ତୁ ସବୁଠୁ ବୃହତ୍ତମ ଜିଆ କିଏ ନା ବ୍ୟାସ ହେଉଛି ସବୁଠୁ ବୃହତ୍ତମ ଜିଆ। ଚାଲ ଏବେ ଆମେ ଆଉ କିଛି ସମ୍ପର୍କ ଜାଣିବା। ଦେଖ ପିଲାମାନେ, ଏବେ ଆମେ କ'ଣ ଜିଆ ଆଉ କ'ଣ ବ୍ୟାସକୁ ସମ୍ପର୍କ କିଛି ଜାଣିଲେ। ଏବେ ଆମେ ବ୍ୟାସାର୍ଦ୍ଧ ଆଉ ବ୍ୟାସକୁ କିଛି ସମ୍ପର୍କ ଜାଣିବା। ବ୍ୟାସ କ'ଣ କହିଲା ପିଲାମାନେ? ଯେଉଁ ଜିଆଟା କେନ୍ଦ୍ରବିନ୍ଦୁ ଦେଇ ଯାଇଥିବ ତାକୁ ଆମେ କ'ଣ କହିବା? ବ୍ୟାସ। କିନ୍ତୁ ଆମେ ଏବେ ବ୍ୟାସାର୍ଦ୍ଧ ପଢ଼ିଲେ କ'ଣ କେନ୍ଦ୍ରବିନ୍ଦୁ ଆଉ ଜିଆର ଚାପ ମଧ୍ୟକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। ତ ଆମେ ଏତିକୁ ଆମେ ଯଦି ବ୍ୟାସାର୍ଦ୍ଧ କହିବା, ତ ଏତିକି ହେଲେ ଆମର କ'ଣ ହବ? ବ୍ୟାସାର୍ଦ୍ଧ ହବ। ତ ଦୁଇଟା ବ୍ୟାସାର୍ଦ୍ଧ ଯଦି ଗୋଟିଏ କ'ଣ ସରଳରେଖାର ଅବସ୍ଥାନ କରନ୍ତି, ତାକୁ ଆମେ କ'ଣ କହିପାରିବା? ବ୍ୟାସ କହିପାରିବା। ତ ଏବେ ଆମେ କ'ଣ କହିପାରିବା? ବ୍ୟାସ is equal ଆମର କ'ଣ ହବ? ଦୁଇ ବ୍ୟାସାର୍ଦ୍ଧ ହବ ନା ପିଲାମାନେ? ହବ ନା? ଏବେ ଆମେ ଆଉ କିଛି ସମ୍ପର୍କ ଜାଣିବା ନା କ'ଣ ଗୋଟେ ବ୍ୟାସାର୍ଦ୍ଧ ସଦାବେଳେ ଧନାତ୍ମକ ହୁଏ। ବ୍ୟାସାର୍ଦ୍ଧଟା ସଦାବେଳେ କ'ଣ ହୁଏ? ଧନାତ୍ମକ ହୁଏ। କ'ଣ ପାଇଁ ନା ବ୍ୟାସାର୍ଦ୍ଧ ଗୋଟିଏ ରେଖାଖଣ୍ଡ ଅଟେ। ବ୍ୟାସାର୍ଦ୍ଧ ଗୋଟେ କ'ଣ ଅଟେ? ରେଖାଖଣ୍ଡ ଅଟେ। ଆଉ ଆମେ ଜାଣିଛନ୍ତି ଗୋଟେ ରେଖାଖଣ୍ଡର କ'ଣ ଦୁଇଟି ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଅଛି। ଆଉ ଆମେ ଦି ଜଣଙ୍କର ଦୂରତା ବାହାର କଲେ ଆମର କ'ଣ ସଦାବେଳେ କ'ଣ ହେଉଛି? ଧନାତ୍ମକ ହେଉଛି। ତ ବ୍ୟାସାର୍ଦ୍ଧ ଗୋଟେ କ'ଣ ହବ? ଧନାତ୍ମକ ହବ। ବ୍ୟାସାର୍ଦ୍ଧଟା ଗୋଟେ କ'ଣ ହବ? ଧନାତ୍ମକ ହବ। ତାପରେ ଦେଖିବା ଏବେ ଆମେ କ'ଣ ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ, ଉପରିସ୍ଥ କ'ଣ ସବୁ ବିଷୟ ଜାଣିବା। ଦେଖ ପିଲାମାନେ, ଉପରିସ୍ଥ ଅନ୍ତରସ୍ଥ ବିନ୍ଦୁ ବିଷୟରେ ତ ତମେ ଆଲୋଚନା କ'ଣ ଭଲସେ ଜାଣିଥିବ। କ'ଣ ଆହୁରି ଆମେ ଟିକେ ଜାଣିଦେବା ତଥାପି କ'ଣ ହେଉଛି। ଦେଖ, ଗୋଟେ ବୃତ୍ତର ହେଲା ଅନ୍ତରସ୍ଥ ବିନ୍ଦୁ ମାନେ ଆ ଭିତରେ ଥିଲେ ଆଉ ଅନ୍ତସ୍ଥ କହିବା, ବହିସ୍ଥ ମାନେ ଆଉ ଉପରେ ଥିଲେ ବହିସ୍ଥ କହିବା, ଉପରିସ୍ଥ ମାନେ କ'ଣ ବୃତ୍ତର ଚାପ ଉପରେ ଥିଲେ ତାକୁ ଆମେ ଉପରିସ୍ଥ ବୋଲିକିରି କହିବା। ଚାଲ ଏବେ ଆଉ ଟିକେ ଆମେ ଟିକେ ହିଣ୍ଟସ ଦେଇକି ବୁଝିବା। କ'ଣ ନା ମୁଁ ବୃତ୍ତରେ କିଛି ବିନ୍ଦୁ ନେଲି। ଦେଖ ପିଲାମାନେ, ଏଇ ଯେଉଁ ରହିଲା କ'ଣ PQR, ଏରା ସବୁ ଅନ୍ତରସ୍ଥ, STU ଏରା ସବୁ ବହିସ୍ଥ, VYX ଏରା ସବୁ ଯାକ ଉପରିସ୍ଥ। କିନ୍ତୁ ଏମାନଙ୍କ ବିଷୟରେ ଆମେ ଏବେ ଟିକେ ଆଉ ଟିକେ ଫଣ୍ଡାମେଣ୍ଟାଲ ଜାଣିବା। କ'ଣ କହୁଛି କ'ଣ ଦେଖ ପିଲାମାନେ। ଏବେ ପିଲାମାନେ, ଯଦି ଆମେ କେନ୍ଦ୍ରବିନ୍ଦୁ ଧରିବା, କେନ୍ଦ୍ରବିନ୍ଦୁରୁ ଯେଉଁ ନିର୍ଦ୍ଦିଷ୍ଟ ଦୂରତା ଅଛି, ମନେକର ମୁଁ ନେଇଗଲି ଏ କ'ଣ ଏ ଓ ହେଲେ ଏଠି କ'ଣ ହେଉଛି ପିଲାମାନେ? ଯଦି ଏ ଓ ରୁ ସାନ ହୁଏ, କ'ଣ ହୁଏ? ଏ ରୁ ଯଦି ସାନ ହୁଏ, ଯଦି ଏ ଓ ରୁ ସାନ ହବ, ତା ଭିତରେ କୌଣସି ପଏଣ୍ଟ ଆସିବ। ମାନେ ପିଲାମାନେ ଦେଖ, ମନେକର ମୁଁ ଆକୁ ନେଲି 5, ଏ ଓ କ'ଣ ନେଲି 5, ଆଉ ସାନ ମନେକର କ'ଣ ହବ? 4। 4 4ଟା କୋଉଠି ଆସିବ? ଆ ଭିତରେ ଆସିବ ନା? ମାନେ 4ଟା, ମନେକର 4ଟା ଏତିକି ହବ ନା? ତ କ'ଣ ହବ? ଏବେ ମୁଁ କ'ଣ କହିପାରିବି? ହେଲେ ଆକୁ କ'ଣ କହିପାରିବି? ମୁଁ ଅନ୍ତସ୍ଥ କହିପାରିବି ନା? ଅନ୍ତସ୍ଥ କହିପାରିବି ନା? ଯଦି ଏ ଓ ରୁ ବଡ଼ ହୁଏ, ଏ ଓ ରୁ ଯଦି ବଡ଼ ହବ, ତାକୁ ଆମେ କ'ଣ କହିପାରିବା? ବହିସ୍ଥ ହବ ନା ପିଲାମାନେ? ହବ ନା? ଯଦି ଏ ଓ ରୁ ସାନ ହେଲା ତ ଅନ୍ତସ୍ଥ, ଏ ଓ ରୁ ବଡ଼ ହେଲେ ବହିସ୍ଥ। ଯଦି ଏ ଓ ସହିତ ସମାନ ହେଇଯାଏ, ଏ ଓ ସହିତ ଯଦି ସମାନ ହେଇଯାଏ, ତାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା ବା କ'ଣ ଉପରିସ୍ଥ କହିବା। ହବ ପିଲାମାନେ? ହବ ନା ପିଲାମାନେ? ବୁଝିପାରିଲ ଏଥର ଅନ୍ତସ୍ଥ, ବହିସ୍ଥ, ଉପରିସ୍ଥ ବିଷୟରେ କିଛି ବୁଝିପାରିଲ? ଏବେ ଚାଲ ଦେଖିବା ଆମେ କ'ଣ ନା ସର୍ବସମ ଜିଆ ଆଉ ସର୍ବସମ ବୃତ୍ତ ସମ୍ପର୍କରେ। ପିଲାମାନେ, ସର୍ବସମ ଜିଆ ଆଉ ସର୍ବସମ ବୃତ୍ତ, ଏଥିରୁ ତମେ କ'ଣ ବୁଝିପାରୁଛ କହିଲ? ସର୍ବସମ ଜିଆ ମାନେ କ'ଣ? ଜିଆ ସମାନ ହେଇଥିବ। ଅର୍ଥାତ୍ ଆମେ ଯେତେଟା ବି ବୃତ୍ତ ନେବା, ଯାହା ବି ନେବା, ସେଥିରେ ଜିଆ ମାନେ ଯଦି ସର୍ବସମ ହେଇଗଲେ ତ ଆମେ କ'ଣ କହିବା? କ'ଣ ସର୍ବସମ ଜିଆ କହିବା। ଯଦି ସର୍ବସମ ବୃତ୍ତ କହିବା ପାଇଲେ, ଯଦି ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ଯଦି ସମାନ ହେଇଗଲା, ତାକୁ ଆମେ କ'ଣ କହିବା? ସର୍ବସମ କ'ଣ ବୃତ୍ତ ବୋଲି କହିବା। ବୁଝିପାରିଲ ପିଲାମାନେ? ସର୍ବସମ ଜିଆ କ'ଣ କହୁଛି ନା ଏକାଧିକ ବୃତ୍ତର ଜିଆ ମାନେ ଯଦି ସର୍ବସମ ହେବେ ତ ତାକୁ ଆମେ କହିବା ସର୍ବସମ ଜିଆ। ଯଦି କ'ଣ ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ଯଦି ସମାନ ହୁଏ, ତାକୁ ଆମେ କହିବା ଏବେ ସର୍ବସମ ବୃତ୍ତ। ଚାଲ ଏବେ ଆମେ ଦେଖିବା ଉପପାଦ୍ୟ 7। 7 ଧରିକି ଆମେ କିଛି କ'ଣ ଜାଣିବା ଆଉ ଜିଆ ବିଷୟରେ ଆମେ ଆର ଚାପ୍ଟରରେ ଭଲସେ ଆଉ ଡିସ୍କସନ୍ କରିବା। ଏବେ ଖାଲି ଆମେ ବୃତ୍ତର କିଛି ହିଣ୍ଟସ୍ ବୁଝିବା। ଦେଖ, ବୃତ୍ତରେ କ'ଣ କ'ଣ ଟିକେ ହିଣ୍ଟ ଥିଲା। ଉପପାଦ୍ୟ 7 କ'ଣ କହୁଛି ଦେଖିବା। ଦେଖ ପିଲାମାନେ, ଉପପାଦ୍ୟ 7 କ'ଣ କହୁଛି? ପିଲାମାନେ, ଉପପାଦ୍ୟ 7 କରିବା ପୂର୍ବରୁ ପ୍ରଥମେ ମୁଁ କିଛି କ'ଣ ଇମ୍ପୋର୍ଟାନ୍ସ କହୁଛି, ମନେ ରଖ, ଏହା ଆମକୁ ଦରକାର। କ'ଣ ଦରକାର ନା, ଯେତେବେଳେ ବି ଆମେ ଉପପାଦ୍ୟ ହଉ କିମ୍ବା କୌଣସି ରାଇଡର ହଉ, ଯାହା ବି ଆମେ ଜ୍ୟାମିତିର ଯାହା ବି କରିବା, ଆମେ କ'ଣ କରିବା? ପ୍ରଥମେ ଚିତ୍ର ଅଙ୍କନ କରିବା। ପ୍ରଥମେ କ'ଣ କରିବା? ପ୍ରଶ୍ନକୁ ବେସ୍ କରିକିରି ଚିତ୍ର ଅଙ୍କନ କରିବା। ତାପରେ ଯଦି ରାଇଡରରେ କିମ୍ବା ଉପପାଦ୍ୟରେ କ'ଣ କିଛି ପ୍ରଶ୍ନ ଦେଇଛି, ତାକୁ ଆମେ ପ୍ରଥମେ ଦତ୍ତ ଆଉ ପ୍ରାମାଣ୍ୟ ଲେଖିବା, ତାପରେ ଯାଇ ସମାଧାନ କରିବା। ସେମିତି ଚାଲ, ଏବେ ଆମେ କ'ଣ ପ୍ରଥମେ ଚିତ୍ର ଅଙ୍କନ କରିବା ପ୍ରଶ୍ନକୁ ଧରିକିରି, ତାପରେ ଆମେ ଦତ୍ତ ପ୍ରାମାଣ୍ୟକୁ ଯିବା। ଦେଖ, ପ୍ରଶ୍ନ କ'ଣ କହିଲା? ବୃତ୍ତର କେନ୍ଦ୍ରରୁ, କ'ଣ କହିଲା ପିଲାମାନେ? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜିଆ। କ'ଣ? ବ୍ୟାସ ଭିନ୍ନ ଏକ ଜିଆ, ଅର୍ଥାତ୍ ସେଇଟା ଗୋଟେ ବ୍ୟାସ ହେଇନଥିବ, ଜିଆ ଗୋଟେ ଅଙ୍କନ କରିବା। ଆଉ କ'ଣ କହିଲା? ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ଦେଖ, କ'ଣ କହିଲା ପିଲାମାନେ? ଗୋଟେ ବୃତ୍ତ ଦେଲା। ଆଉ କ'ଣ କହିଲା ନା, ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ବ୍ୟାସ ଭିନ୍ନ, କେନ୍ଦ୍ରବିନ୍ଦୁରୁ କ'ଣ କହିଛି? ବ୍ୟାସ ଭିନ୍ନ। ବ୍ୟାସ ଭିନ୍ନ ଗୋଟେ ଜିଆ ନେଲି ମୁଁ ପିଲାମାନେ। ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ କୋଉଠୁ ନା କେନ୍ଦ୍ରରୁ। ସେ କହିଲା କେନ୍ଦ୍ରରୁ ଜିଆ ପ୍ରତି ଅଙ୍କିତ ଲମ୍ବ ଗୋଟେ ହେଲା ପିଲାମାନେ। ଲମ୍ବ ମିନ୍ସ କ'ଣ ପିଲାମାନେ? 90 ଡିଗ୍ରୀ। ଅଙ୍କିତ ଲମ୍ବ ଉକ୍ତ ଜିଆକୁ, ଏ ଯୋଉ ଜିଆଟାକୁ କ'ଣ କରୁଛି? ସମାନ ଦି ଖଣ୍ଡ କରୁଛି। ଆମେ ଦେଖେଇବା କ'ଣ କରୁଛି? ସମାନ ଦି ଖଣ୍ଡରେ ଭାଗ କରୁଛି ଏଠିକି ଆମେ ପ୍ରମାଣ କରିବା। ତାହେଲେ ପିଲାମାନେ, ପ୍ରଥମେ ଆମେ ନାଁ ଦେଇଦେବା ଗୋଟେ ଏସ୍, ଗୋଟେ ବୃତ୍ତ ଦେଇଦେବା, ତାର ନାଁ କ'ଣ? ଓ। ଆଉ ଜିଆକୁ ଏ ବି ଦେଇଦେବା। ଦେଖ ପିଲାମାନେ, ଆକୁ ଆମେ ଧରି ବେସ୍ କରି କ'ଣ କରିବା? ଦେଖ, ଦତ୍ତ କ'ଣ କ'ଣ ଦେଲା ଦେଖ। ଦତ୍ତ କହିଲା ଯେ କ'ଣ? ଏସ୍ ବୃତ୍ତରେ ଓ ଏହାର କେନ୍ଦ୍ରବିନ୍ଦୁ। ଆଉ କ'ଣ ଦେଲା ପିଲାମାନେ? ଆଉ କ'ଣ ଦେଲା? ଏ ବି ଏକ ଜିଆ। ଆଉ କ'ଣ ଦେଲା ପିଲାମାନେ? ଓ ଲମ୍ବକୁ ଆମେ ଡି ଦେଇଦେବା ନା ହେଲା। ଓ ଡି ଲମ୍ବ କା ପ୍ରତି? ଏ ବି ପ୍ରତି ଲମ୍ବ। ବୁଝିଲା ହେଲା ପିଲାମାନେ? ଲମ୍ବ। ତ ଆକୁ ଆମେ ଆଉ କ'ଣ କହିପାରିବା ପିଲାମାନେ? ଯେହେତୁ ଏଇଟା ଲମ୍ବ ହେଲା, ତ ଆକୁ ଆମେ କ'ଣ କହିପାରିବା ନା angle ADO is equal to angle BDO is equal to କେତେ ହେବ ପିଲାମାନେ? 90 ଡିଗ୍ରୀ। ତ ଦତ୍ତ ଆମ ଟିକେ ଏତିକି ଦେଇଛି। ଦେଖ ପିଲାମାନେ, ଏବେ ଦତ୍ତ ଲେଖିଦେଲା। ଆମେ ଏବେ ଯିବା ପ୍ରାମାଣ୍ୟ। କ'ଣ ଯିବା? ପ୍ରାମାଣ୍ୟ। ଦେଖ, ପ୍ରାମାଣ୍ୟ କ'ଣ କହୁଛି? ପ୍ରାମାଣ୍ୟ କ'ଣ କରିବାକୁ କହିଲା ପିଲାମାନେ? ଏବେ ଆମେ କ'ଣ କରିବାକୁ ପ୍ରାମାଣ୍ୟ କହିଲା ନା, ଏ ଦୁଇଟା ଏମିତିକି ସମାନ ବୋଲି ପ୍ରମାଣ ଦେଖେଇବା। ମାନେ AD is equal to BD, AD ଯାହା ହବ BD ତାହା ବୋଲି ସେ କହିଲା। କ'ଣ କହିଲା? AD is equal to BD। ଏଇଟା କହିଲା ଏମିତିକି ପ୍ରାମାଣ୍ୟ କରିବା ପାଇଁ। ଚାଲ ଦେଖିବା। ହେଲେ ପିଲାମାନେ ଦେଖ, ଏତିକୁ ନେଇକିରି ଆମେ କୌଣସି ସର୍ତ୍ତ, ମାନେ ତିନିଟା ସର୍ତ୍ତ ଆମେ ପାଇପାରୁଛେ କି? ପାଇପାରୁନେ। କ'ଣ ପାଇପାରୁନେ ନା, ତମେ କହିବ କି ନାଇଁ, ଆମେ ଏବେ ପାଇଛନ୍ତି କ'ଣ ନା କେବଳ କୋଣ ପାଇଛନ୍ତି, ଆଉ ଏଇଟା ବାହୁଟା ଖାଲି ପାଇଛନ୍ତି, ଆଉ କିଛି ପାଇଛନ୍ତି କି? କିନ୍ତୁ ଏବେ ଏମିତି କ'ଣ, ଯେହେତୁ ତିନିଟା ସର୍ତ୍ତ ନାହିଁ, ଏମିତି କିଛି ଅଙ୍କନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ପିଲାମାନେ? ଅଙ୍କନ କରିବା। ଦେଖ, କ'ଣ ଅଙ୍କନ କରିବା ନା, ମୁଁ କ'ଣ କଲି? ଏ କୁ ଓ ଯୋଗ କଲି ଆଉ ଓ କୁ ବି ଯୋଗ କଲି। କ'ଣ ପାଇଁ କଲି ପିଲାମାନେ ନା, ଦେଖ, ଏ ଓ ଗୋଟେ ବ୍ୟାସାର୍ଦ୍ଧ ନା, ଓ ବିଟା ଗୋଟେ ବ୍ୟାସାର୍ଦ୍ଧ ନା? ତ ମୁଁ ଏ ଓ ଆଉ ଓ ବି କୁ କ'ଣ ବ୍ୟାସାର୍ଦ୍ଧ କହିପାରିବି? ବ୍ୟାସାର୍ଦ୍ଧ କହିପାରିବି ନା? ତ ଏ ଦୁଇଟା ଦୈର୍ଘ୍ୟ ହେଲେ କ'ଣ ହବ? ସମାନ ହବ ନା? ସମାନ ହବ ନା? ତ ଚାଲ, ଏବେ ଆମେ କ'ଣ କରିବା? ପ୍ରମାଣକୁ ଯିବା। ଚାଲ, ପ୍ରମାଣକୁ ଯିବା। ଚାଲ ପିଲାମାନେ, କ'ଣ କହିଲା? ସରି, ଅଙ୍କନ କରିବା ପ୍ରଥମ ପିଲାମାନେ। ଅଙ୍କନ କ'ଣ କଲେ? ଅଙ୍କନ କ'ଣ କଲେ? ଏ ଓ ଓ ଓ ବି ଅଙ୍କନ କରାଗଲା। ତାପରେ ଏବେ ଯିବା ପ୍ରମାଣ। କ'ଣ କହିଲା ପିଲାମାନେ? ପ୍ରମାଣ। ଦେଖ, ପ୍ରମାଣ କ'ଣ କରିବା ନା, କୋଉ କୋଉ ଦିଟା ତ୍ରିଭୁଜ ନେବା? ତ୍ରିଭୁଜ ଏ ଓ ଡି ଓ ତ୍ରିଭୁଜ ବି ଓ ଡି ରେ, ବି ଓ ଡି ରେ। ଦେଖ ପିଲାମାନେ, କ'ଣ କ'ଣ ତିନିଟା ସର୍ବସମ ହଉଛି ମତେ କହିଲ। କ'ଣ କ'ଣ ତିନିଟା ତ୍ରିଭୁଜ ସର୍ବସମ ହଉଛି କହିଲ? କ'ଣ ହବ? ଓ ଡି। ଓ ଡିଟା ଗୋଟେ ସାଧାରଣ ବାହୁ। ତାପରେ ଆଉ କ'ଣ ପ୍ରମାଣ ହଉଛି ଦେଖ ପିଲାମାନେ ନା, AO is equal to କ'ଣ ହବ? ଓ ବି। କ'ଣ ପାଇଁ ନା ଏକ ବୃତ୍ତର ବ୍ୟାସାର୍ଦ୍ଧ ହବ ନା ପିଲାମାନେ? ତାପରେ ଆଉ କ'ଣ ହବ ପିଲାମାନେ ନା, angle ADO is equal to angle BDO। କ'ଣ ପାଇଁ ପିଲାମାନେ ନା, OD ଲମ୍ବ କାହା ପ୍ରତି? କାହା ପ୍ରତି ହେଇଛି? ଏ ବି ପ୍ରତି ହେଇଛି ବା ଦତ୍ତରେ ମଧ୍ୟ ଦେଇଛି। ହେଲେ ତିନିଟା ସର୍ତ୍ତ ସମାନ ହେଇଗଲା। କିନ୍ତୁ କୋଉ ଅନୁସାରେ ସର୍ବସମାନ? ଦେଖ ପିଲାମାନେ, ସମକୋଣୀ।
ଯେହେତୁ ଏଇଟା ସମକୋଣୀ 90 ଡିଗ୍ରୀ ହେଇଛି, ତ ଆକୁ ଆମେ ସମକୋଣୀ ତ୍ରିଭୁଜ କହିପାରିବା। ହେଲେ ସମକୋଣୀ ତ୍ରିଭୁଜରେ ଆମେ ଆକୁ ଯଦି ସମକୋଣୀ କହିଲେ ଆକୁ କର୍ଣ୍ଣ କହିବା, ଆଉ ଆକୁ କ'ଣ ବାହୁ କହିବା। ହେଲେ ସ କ ବା କ'ଣ ହେଲା? ସକ ବା ଅନୁସାରେ ଏଇଟା କ'ଣ ହେଲା? ସର୍ବସମ ହେଲା। କ'ଣ? ତ୍ରିଭୁଜ AOD ସର୍ବସମ କାହା ସହିତ? ତ୍ରିଭୁଜ BOD ସହିତ। ହେଲେ ଏଇଟା କୋଉ ଅନୁସାରେ ସର୍ବସମ ହେଲା? ସ କ ବା। ବୁଝିପାରିଲ ନା ପିଲାମାନେ? କାହା ଦ୍ୱାରା? ସ କ ବା, ସମକୋଣୀ, କର୍ଣ୍ଣ ଆଉ ବାହୁ ଅନୁସାରେ ଏଇଟା କ'ଣ ହେଲା? ସର୍ବସମ ହେଲା। ହେଲେ ପିଲାମାନେ, ଏବେ ଦେଖିଲ, ଯେହେତୁ ଆମର ଦୁଇଟା ଯାକ ତ୍ରିଭୁଜ ଯଦି ଆମେ ସର୍ବସମ ଦେଖେଇ ପାରିଲେ, ତ ଦୁଇଟା ଯାକ ବାହୁ ହେଲେ ଆମେ ସର୍ବସମ କହିପାରିବା ନା? କହିପାରିବା ନା? ତ ଦେଖ କ'ଣ ହବ? AD is equal to କ'ଣ କହିପାରିବା ଆମେ? BD। ପ୍ରମାଣିତ। ବୁଝିଲା ପିଲାମାନେ? ବୁଝିଲା? କ'ଣ କଲେ ନା ଦେଖ, ଆଉ ଥରେ ଟିକେ ବୁଝିଦେବା। ମୁଁ କହିଲି କ'ଣ ପ୍ରଥମେ ନା, ଯେତେବେଳେ ବି ଆମେ କୌଣସି ରାଇଡର କିମ୍ବା ଉପପାଦ୍ୟ କିମ୍ବା ଯାହା ବି କରିବା, ପ୍ରଥମେ ଆମେ ଚିତ୍ର ଦେଖିବା। ହେଲେ ମୁଁ ଚିତ୍ର କାହାକୁ ବେସ୍ କରି କଲି ନା ପ୍ରଶ୍ନକୁ ବେସ୍ କରି ଦେଖିଲି ନା। ଦେଖ କ'ଣ କହିଲା, ବୃତ୍ତର କେନ୍ଦ୍ରରୁ କ'ଣ କଲି? ବ୍ୟାସ ଭିନ୍ନ ଏକ ଜିଆ ଅଙ୍କନ କଲି। ତାପରେ କ'ଣ କଲି? କେନ୍ଦ୍ର ପ୍ରତି କ'ଣ, କେନ୍ଦ୍ରରୁ ଜିଆ ପ୍ରତି ଅଙ୍କିତ ଲମ୍ବ ଗୋଟେ ଅଙ୍କନ କଲି। ଆଉ ସେ ଜିଆର କ'ଣ ପ୍ରମାଣ କରିବାକୁ କହିଲେ, ସେ ଯେଉଁ ଲମ୍ବଟା ଅଙ୍କନ କଲେ, ଯେଉଁ ଜିଆର ଯେଉଁ ଲମ୍ବ ଅଙ୍କନ ହେଲା, ସେ ଯେଉଁ ଲମ୍ବଟା କ'ଣ କରୁଛି? ଜିଆଟାକୁ ଦୁଇ ଭାଗ କରୁଛି। ଜିଆଟାକୁ କ'ଣ କରୁଛି କହିଲା, ସିଏ ସମାନ ଦୁଇ ଖଣ୍ଡ କରୁଛି ବୋଲିକିରି ଏମିତିକି ପ୍ରମାଣ କରିବା ପାଇଁ କହିଲା। ଜିଆଟାକୁ ଏମିତିକି ସମାନ ଦୁଇ ଖଣ୍ଡ କରୁଛି ବୋଲି ଆମେ ପ୍ରମାଣ କରିବା। ତ ଦତ୍ତଟା ମୁଁ କାହାକୁ ଦେଖିଲି ନା ଚିତ୍ରକୁ ଧରିକି ଦତ୍ତ ଲେଖିଲି, କିମ୍ବା ଆମର କ'ଣ ଯାହା ପ୍ରଶ୍ନ ଥିଲେ ତାକୁ ବେସ୍ କରିବି ଆମେ ଲେଖିପାରିବା। ହେଲେ ଆମେ କ'ଣ କଲେ ନା, ଏଇ ଯେଉଁ ଦତ୍ତରେ କ'ଣ କିଛି ସାଟିସ୍ଫାଏ ଅନୁସାରେ ପାଇଲେନି। କ'ଣ ପାଇଁ ପାଇଲେନି ନା, ତିନିଟା ସର୍ତ୍ତ ଆମର ହେଲା ନାହିଁ। ତେଣୁକରି ଆମେ କ'ଣ କଲେ? କିଛି ଅଙ୍କନ କଲେ। କ'ଣ କଲେ? ଅଙ୍କନ କଲେ। ସେ ଅଙ୍କନ କଲା ପରେ ଆମେ କ'ଣ କଲେ? ପ୍ରମାଣ କଲେ। ପ୍ରମାଣରେ କ'ଣ କଲେ ନା, ଦୁଇଟା ତ୍ରିଭୁଜ ନେଲେ। ସେ ଦୁଇଟା ତ୍ରିଭୁଜରେ ତିନିଟା ସର୍ତ୍ତ ପ୍ରମାଣ ଦେଖେଇଲେ। ତିନିଟା ସର୍ତ୍ତ ଯେହେତୁ ସମାନ ହେଲା, ତ ଆମେ ତାକୁ କହିପାରିବା କ'ଣ? ଦୁଇଟା ତ୍ରିଭୁଜ ହେଲେ ସମାନ ବୋଲି କହିପାରିବା। ତ ସେ କ'ଣ ସର୍ବସମ ଅନୁସାରେ କ'ଣ ବାହୁ ଦୁଇଟା ହେଲେ ଆମର କ'ଣ ହେବ? ସମାନ ହେବ। ବୁଝିପାରିଲ ପିଲାମାନେ? ଚାଲ, ଉପପାଦ୍ୟ 8 ନେକ୍ସଟ ଭିଡ଼ିଓରେ କରିବା। ପିଲାମାନେ, ଉପପାଦ୍ୟ 8 ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା। ଆଉ ତାପରେ ଯିବା ପୂର୍ବରୁ ପିଲାମାନେ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you watching our channel.